କରୋନା ମହାମାରୀ ସମୟରେ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜ୍ୟ ତଥା ବାଲେଶ୍ୱରବାସୀଙ୍କୁ ଦେଇଛନ୍ତି ବାର୍ତ୍ତା। ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ନିଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ, ବାଲେଶ୍ୱର।
ସାର୍, ଆପଣ କେତେ ତାରିଖରେ ଏଠି ଜଏନ୍ କଲେଣି ଏଇ ଯେଉଁ ଇଏରେ?
ମୁଁ ସରକାରଙ୍କ ନୋଟିଫିକେସନ୍ ଅନୁସାରେ 16 ତାରିଖରୁ ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛି।
ଏବଂ ଏଇ ମହାମାରୀ ସମୟରେ ଆପଣ କ'ଣ ପ୍ରାଧାନ୍ୟ ଦେବେ ଆପଣଙ୍କ ଡ୍ୟୁଟି ଭାବରେ?
ନାଇଁ, ମହାମାରୀ ସମୟରେ ମୋର ସମସ୍ତଙ୍କୁ, ଜନସାଧାରଣ, ବାଲେଶ୍ୱରବାସୀଙ୍କୁ ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଉ ସମସ୍ତେ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇଟାକୁ ମାନନ୍ତୁ ଆଉ ପ୍ରଶାସନକୁ ସହଯୋଗ କରନ୍ତୁ।
ଏବଂ କ'ଣ ପ୍ରାଧାନ୍ୟ ଦେବେ, ମାନେ ସେଇ ସେବା ଉପରେ, ସରକାରୀ ସେବା ଉପରେ କ'ଣଟା ଉପରେ ପ୍ରାଧାନ୍ୟ ଆପଣ ଦେବେ ଅଧିକ?
ଆମେ ନିଶ୍ଚିତ ଭାବେ ବର୍ତ୍ତମାନ କୋଭିଡ଼ ପ୍ରୋଟୋକଲ୍, ଯେହେତୁ କୋଭିଡ଼ ସିଚୁଏସନ୍, ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଆମେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ରହିବା ପାଇଁ ରହିବା ଦରକାର ଏବଂ ସୁରକ୍ଷିତ ପରେ ଲୋକମାନଙ୍କ ପାଖରେ କେମିତି ମୌଳିକ ସେବା ପହଞ୍ଚିବ, ତାଙ୍କ ପାଖରେ ସୁବିଧା ସୁଯୋଗ ଯେଉଁମାନେ ପାଖରେ ପହଞ୍ଚିବା ଦରକାର, ଆମେ ତାକୁ ମୁଁ ପ୍ରାଧାନ୍ୟ ଦେବି ବୋଲି ଭାବୁଛି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।